ଏ ରଣଧୀର, ଆଜି ବହୁତ ଗୁପଚୁପ ଖାଇବାକୁ ଇଚ୍ଛା ହେଉଛି ବେ।
ଆଉ ଗୁପଚୁପ ଖାଇବାକୁ ଇଚ୍ଛା ହଉଛି, ଖାଇବା, କିନ୍ତୁ ଆମ ଜାଗାରେ ଖାଇବା।
ଆମ ଜାଗା? ଆମେ ଜାଗା କିଣିଦେଇ ଗୁପଚୁପ ଦୋକାନ ଖୋଲି ସାରିଲେଣି ଆଉ ମୁଁ ଜାଣିନି।
ଆବେ, ଆମ ଜାଗା ବୋଲେ ଜାଣିପାରୁନ, ଆମ ରେଗୁଲାର ଗୁପଚୁପ ଜାଗା ଆମ
ଓହୋ, ହେୟା କହୁନୁ ରେଗୁଲାର ଗୁପଚୁପ ଯା ଆମ ଜାଗାକୁ ଯିବା। ମୁଁ କହିଲି ଜାଗା କିଣିକି ଗୁପଚୁପ ଦୋକାନ ଖୋଲା ହେଇସାରିଲାଣି।
ଗୁପଚୁପ ଦୋକାନ ଖୋଲା ହେଇନି।
ତାହେଲେ ଡେରି ଆଉ କାହିଁକି, ଚାଲ ଡାଇରେକ୍ଟ।
ଚାଲ।
ଚାଲ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଜାଗାରେ, ଆଉ ଆମ ଜାଗାର ନାଁ ହେଉଛି ଚଟୋରା ଚାଟ୍ ଷ୍ଟଲ୍, ଯେଉଁଟାକି ନୀଳାଦ୍ରି ବିହାର ରୋଡ଼ର ଆଗମୋ ସୁପର ମାର୍କେଟ ସାମ୍ନାରେ ଅଛି।
ଆମ ଜାଗା ବୋଲି ଆମେ ଏଥିପାଇଁ କହୁଛୁ, କାରଣ ଲାଷ୍ଟ ୱାନ୍ ଇୟର୍ ହେବ ଆମେ ପ୍ରାୟ ଟାଇମ୍ ଏଇଠିକି ଆସୁଛୁ ଆଉ ତାଙ୍କ ଗୁପଚୁପ ବହୁତ ଟେଷ୍ଟି ଲାଗେ ଆଉ ସେମାନେ ହାଇଜିନ୍ ବି ମେଣ୍ଟେନ୍ କରନ୍ତି। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ଭୁବନେଶ୍ୱର one of the best gupchup stall.
ଚାଲ, ଗୁପଚୁପ ଖାଇବା ରେଡ଼ି ତ?
ପୁରା ରେଡ଼ି।
କେତେଟା ଖାଇବୁ ଆଜି?
ମନ ପୁରା ଭର୍ତ୍ତି ହେଲା ଯାଏଁ ଖାଇବି, ମାନେ ଆଜି ମାର୍କେଟ ପୁରା ଖାଲି ହବ।
ମାର୍କେଟ ଖାଲି ହେବା ପୂର୍ବରୁ ତୁ ଖାଲି ହେଇଥିବୁ, ଦେଖି ଯାଇକି ଖାଇବୁ।
ହଉ, ଦେଖାଯାଉ କ'ଣ ହଉଛି।
ଚାଲ ଷ୍ଟାର୍ଟ କରିବା। ହେଁ, ହଁ, ପେଟ ଫୁଲ ହେଇଗଲା, 5ଟାରେ ପେଟ ଫୁଲ ହେଇଗଲା।
ପେଟ ଫୁଲ ହେଇଗଲା।
କଥା ବଡ଼ ବଡ଼ ତୋର ନାଇଁ ରେ।
ଘରୁ ମୁଁ ଟିକେ ଟିଫିନ୍ ଖାଇକି ଆସିଥିଲି ବୋଲି ଖାଇପାରିଲିନି। ତୁ କେତେ ଖାଉଛୁ ଜଣା ପଡ଼ିବ, ଦେଖି ଖାଇଦେ।
ମାନେ ହାରିଗଲା ପରେ ଲୋକ ସେୟା ହିଁ କୁହନ୍ତି, କଥା ବଡ଼ ବଡ଼ କାମ କାଣ୍ଟି ନାହିଁ।
ହାରି ଯାଇନି, ହାରି ଯାଇନି, ତୁ ଏବେ ଖାଇବୁ।
କଥା ବଡ଼ ବଡ଼, ଏଇ ଲୋକଙ୍କର ଖାଲି କଥା ବଡ଼ ବଡ଼। ଆମେ କରିକି ଦେଖିବୁ, ଏଥିରେ ଆମେ କିଛି କହିବୁନି, ଆମେ କରିକି ଦେଖିବୁ। ଚାଲ।
ହଉ, ଦେଖା ଦେଖା ଦେଖାଯାଉ। କେତେଟା ଖାଇଲୁ?
ଖାଇନି, ଖାଉଛି, ବ୍ୟସ୍ତ ହନି।
ମୋ ପେଟ ଫୁଲ। କେତେଟା ଖାଇଲୁ?
ଯେତିକି ଖାଇ ତୋଠୁ ଅଧିକ ଖାଇଛି।
ମୋଠୁ ଅଧିକ ଖାଇଛୁ? କେତେଟା ଖାଇଛୁ?
ଭାଇ ଗୋଟେ
ଗୋଟେ ଅଧିକ ଖାଇଲୁ?
तेरे से ज़्यादा, तेरे से ज़्यादा।
ଗୋଟେ ଅଧିକ ଖାଇଲି।
ଗୋଟେ ଯାହାହେଲେ ଅଧିକ ଖାଇଛି ନା ନାଇଁ, ସରିଲା କଥା ଏଇଠି।
ତୁ ଜିତିଗଲୁ।
Thank you. ଦେଖିଲୁ ନା ନାଇଁ, ତୋଠୁ ଅଧିକ ଖାଇଲି ନା ନାଇଁ?
କହୁଛି ଅଧିକ ଖାଇଦେଲୁ। ସତେ 100ଟା ଖାଇ ଦେଇଛି ଆଉ।
ଆରେ ଭାଇ, ଆରେ 20 ଟଙ୍କା ହଉ କି 10 ଟଙ୍କା ହଉ, ତୋଠୁ ଅଧିକ ଖାଇଲି ନା ନାଇଁ?
ଆରେ, ମୁଁ ଖାଇ ଦେଇକି ଆସିଥିଲି ବୋଲି ଖାଇପାରିଲି, ନହେଲେ କଣ ଖାଇପାରିନଥାନ୍ତି?
ବାସ୍ ବାସ୍। ଆରେ ସମସ୍ତେ ହାରିଲା ପରେ ସେମିତି କୁହନ୍ତି ରେ ଭାଇ, ମୁଁ ଖାଇଦେଇକି ଆସିଥିଲି ରି, ମୁଁ ପିଇ ଦେଇକି ଆସିଥିଲି ରି।
ହଉ, ତୁ ଜିତିଗଲୁ ଆଉ ତୁ ଜିତିଗଲୁ।
ଜିତିବା କଥା ନାହିଁ। କହୁଥିଲା କ'ଣ ନା ମାର୍କେଟ ଖାଇଦେବି। ଆଉ ମାର୍କେଟ ତତେ ଖାଇଦବ ବେ, ମାର୍କେଟ ଖାଇଦେବି ମୁଁ ଯେ। ସିରିୟସଲି, ଜୋକ୍ସ ଆପାର୍ଟ, ଗୁପଚୁପଟା ସିରିୟସଲି ବହୁତ ହି ଡିଲିସିୟସ୍ ଲାଗିଲା। ମାନେ ତାର ଯୋଉ ପାଣିର ଫ୍ଲେଭରଟା ନା କରନ୍ତି,
ପୁରା ଅଥେଣ୍ଟିକ୍ ଓଡ଼ିଶାର ଯୋଉ କହନ୍ତିନି ଗୁପଚୁପର ଫ୍ଲେଭର, ପୁରା ସେଇଆ ହିଁ ଆସୁଛି। ଆଉ ଟିକେ ମିଣ୍ଟର କ୍ୱାଣ୍ଟିଟି ଟିକେ ଅଧିକ ରହୁଛି, ଯୋଉଟାକି ବହୁତ ବଢ଼ିଆ ଲାଗୁଛି ତା ଫ୍ଲେଭରଟା ପୁରା।
ଟିକେ ଟିକେ ରାଗ ବି ରହୁଛି,
ହଁ, ମାନେ ଅନ୍ୟ ଜାଗାରେ ଗୁପଚୁପ ଖାଇଲେ ଆପଣ ଟିକେ ମାନେ ତାର ଟେକ୍ସଚରଟା ଟିକେ, କଲରଟା ଟିକେ ବ୍ଲାକ୍ ବ୍ଲାକ୍ ଟାଇପ୍ର ଥାଏ, ୟାର ପୁରା ଗ୍ରୀନ୍ ହିଁ ଅଛି। ଏଇଠି ଆମକୁ ବହୁତ ବଢ଼ିଆ ଲାଗେ ଖାଇକି, ଆମେ ସଦାବେଳେ ଏଇଠିକି ହିଁ ଆସୁ।
ତ ଆପଣମାନେ ସିଓରଲି ଆସିକି ଏଇଠି ଗୋଟେ ଥର ହଉନା କାହିଁକି ଗୁପଚୁପ୍ ସିଓରଲି ଟ୍ରାଏ କରିବେ।
ଆଉ ଆମ କମେଣ୍ଟ ବକ୍ସରେ ନିହାତି ଆମକୁ ମେନସନ୍ କରିବେ, ଆପଣ ଜମା ବି ରିଗ୍ରେଟ୍ କରିବେନି ତ କହିବି।
ଆଉ ଗୁପଚୁପ୍ର ଆଳୁର ଯେଉଁ ଷ୍ଟଫିଂଟା, ଏଇଟା ବି ପୁରା ସୁପର ଡିଲିସିୟସ୍ ଥିଲା। ମାନେ ପୁରା ଅଥେଣ୍ଟିକ୍ ଗୁପଚୁପ୍, ଯେଉଁ ଗୁପଚୁପ୍ ଯେଉଁ ଆମେ କହୁଛେ, ବାସ୍ ସେଇ ଗୁପଚୁପ୍ର ହିଁ ମସଲା ଥିଲା। ଆଉ ଗୋଟେ କଥା, ୟାର ଆଡ୍ରେସଟା ହେଉଛି ନୀଳାଦ୍ରି ବିହାର ରୋଡ଼ର ଆଗମୋ ସୁପର ମାର୍କେଟ ସାମ୍ନାରେ ଏଇଟା ଅଛି। ତ ଆପଣମାନେ ସିଓରଲି ଆସିକି ଟ୍ରାଏ କରିବେ। ଯେ ଗୁପଚୁପ୍ରେ ମନ ଭରୁନି ମ, ଆଉ କ'ଣ ଟିକେ ଖାଇବା।
ଆହୁରି ବି ବହୁତ ସାରା ୟୁନିକ୍ ୟୁନିକ୍ ଆଇଟମ୍ ବି ଭାଇ ବନଉଛନ୍ତି, ତାଙ୍କ ସହିତ କଥା ହେବା ଆଉ ନୂଆ ନୂଆ ଜିନିଷ ବି ଟ୍ରାଏ କରିବା।
ଚାଲ। ତ ଏବେ ମୋ ପାଖରେ ଅଛି ସମୋସା ଚାଟ୍। ଆକ୍ଚୁଆଲି ଆଲୁ ଟିକି ଚାଟ୍ ତ ମୁଁ ବହୁତ ଜାଗାରେ ଖାଇଛି ଆଉ ଏଇଠି ବି ମିଳୁଛି, ବଟ୍ ସମୋସା ଚାଟ୍ ମୁଁ କେବେ ଖାଇନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସମୋସା ଚାଟ୍ ଟେଷ୍ଟ କରାଯାଉଛି ଆଣ୍ଡ I Hope ଭଲ ଲାଗିବ। ମୋତେ ଆଳୁ ଚପ୍ ବେଶୀ ଭଲ ଲାଗେ, ବଟ୍ ସମୋସା ମୋତେ କେବେ ଏତେ ଭଲ ଲାଗିନଥିଲା। ବଟ୍ ସମୋସା ଚାଟ୍ ଖାଇସାରିଲା ପରେ ମୁଁ କହିପାରିବି ଏଥରକ ମୋତେ ସମୋସା ବହୁତ ଭଲ ଲାଗୁଛି। ଆଉ ୟା ସହିତ ଯେଉଁ ଛୋଲେଟା ଆସୁଛି, ତ ଛୋଲେଟା ତ ଚାଟ୍ ଚାନ୍ ଲଗେଇ ଦେଉଛି ଏକାଥରେ।
ଚାଟ୍ ମୁଁ ଆଗରୁ ବହୁତ ଜାଗାରେ ଖାଇଛି, ବଟ୍ ଏଠାକାର ପାପଡ଼ି ଚାଟ୍ ଟେଷ୍ଟ କରିସାରିଲା ପରେ ୟା ଟେଷ୍ଟଟା ଟିକେ ୟୁନିକ୍ ଲାଗୁଛି। ୟାର ଟେଷ୍ଟଟା ଟିକେ ମିଠା ଆଉ ଖଟାର ଫ୍ଲେଭରଟା ଆସୁଛି, କାରଣ ସେମାନେ ୟା ଦେହରେ ମିଠା ଦହି, ଗୋଟେ red sauce, red tomato sauce, ଯେଉଁଟାକି ଟିକେ ମିଠା ରହୁଛି, ମିଠା ସସ୍ ଯେଉଁଟା ସେମାନେ କହୁଛନ୍ତି, ଆଉ ଗ୍ରୀନ୍ ଚଟନି, ଏ ତିନିଟା ଜିନିଷ ୟୁଜ୍ କରିଛନ୍ତି। ମୁଁ ଭାବୁଛି ସେଥିପାଇଁ ହୁଏତ ସେ ଫ୍ଲେଭରଟା ଆସୁଛି। ଆଉ ପାପଡ଼ି ଚାଟ୍ରେ ବଏଲ୍ଡ ପଟାଟୋ, ଅନିଅନ୍, ଆହୁରି ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି ଆଉ ବାଦାମ ବି ପଡ଼ିଛି, ଯେଉଁଟାକି ଆହୁରି ମସ୍ତ ଲାଗୁଛି ପାପଡ଼ି ଚାଟ୍ ଖାଇବାକୁ।
ପାଓଟା ବହୁତ ସଫ୍ଟ ଅଛି ଆଉ ଭାଜିରେ ଓନିଅନ୍, ଜିଞ୍ଜର, ଗାର୍ଲିକ୍, କ୍ୟାରେଟ୍ ଆଉ ଟମାଟୋ ଆଉ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ତାକୁ ପଡ଼ିଛି। ଗ୍ରୀନ୍ ଚିଲି ବି ସେଥିରେ ଇନକ୍ଲୁଡ଼ ଅଛି। ତାକୁ ପୁରା ଭଲସେ ସଟେ କରାହେଇଛି ଆଉ ପ୍ରପରଲି ସ୍ମାସ୍ ହେଇଛି ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି, ବେଶୀ ସ୍ପାଇସି ବି ନାହିଁ। ଆପଣମାନେ ବି ଦେଖିଥିବେ, ସବୁ ପ୍ରାଇସ୍ ଅନୁସାରେ ତାର କ୍ୱାଣ୍ଟିଟି ବି ସବୁ ଠିକ୍ଠାକ୍ ଥିଲା। ଆଉ ଆମେ ତ ପର୍ସନାଲି ରେକମେଣ୍ଡ କରୁଛୁ, ଆପଣ ଏଠିକି ଆସନ୍ତୁ, କିଛି ନା କିଛି ଆଇଟମ୍ ଏଇଠି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍। तब तक के लिए जय जगन्नाथ and good bye.
Stay safe, guys.
ପାପଡ଼ି ଚାଟ୍ ମୁଁ ଆଗରୁ ବହୁତ ଖାଇଛି, ବହୁତ ଖାଇନି, ବହୁତ ଜାଗାରେ ଖାଇଛି, ବଟ୍ ଏଠାକାର ପାପଡ଼ି ଚାଟ୍ରେ କ'ଣ ଏମିତି କଥା ଅଛି, ସେଇଟା ଖାଇସାରିଲା ପରେ ହିଁ ଜଣାପଡ଼ିବ କ'ଣ ଏମିତି କଥା ଅଛି।
ଆଉ ଥରେ କଣ ଫ୍ରେମ୍ ଦେଖତେ। ହଁ।
ତଳେ ଠିଆ ହେଇଯାଏ, ବହୁତ ଦୂର ହେଇଯିବ। ହଁ।
ଫାଷ୍ଟ ହେଲା ତୁମର କହିବ, ଆଚ୍ଛା ମୋତେ ବହୁତ ଦିନ ହେଲା ଗୁପଚୁପ୍ ଖାଇଦେବ। ତାପରେ ଏଠୁ ମୁଁ କହିବି, ତାହେଲେ ଆଜି ଖାଇଦେବା, ଏତେ ବ୍ୟସ୍ତ କାହିଁକି, କିନ୍ତୁ ଆମ ଜାଗାକୁ ଯିବା। ମୁଁ ତାପରେ ଆଉ ଥରେ କଣ।
ଆରେ ରଣଧୀର, ବହୁତ ଦିନ ହେଲା ଗୁପଚୁପ୍ ଖାଇ ନେବେ, ବହୁତ ଇଚ୍ଛା ହେଉଛି ଗୁପଚୁପ୍ ଖାଇବାକୁ।
ତ କ'ଣ?
ଆଉ ଥରେ ଟେକ୍ ଥ୍ରୀ। ହଉ, ଫୋନ୍ ଆସିଲାଣି ବାବୁଙ୍କର।
ଆସୁ ଭାଇ ଫୋନ୍।
ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ, ଆମେ କଥା ହେଉଥିଲେ ଚୁପ୍ ଚୁପ୍। ଆଲୋ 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 ଆ ଖାଇବା ଆମେ ଗୁପଚୁପ୍। ଏ ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ୍।